ମୋ ନାଁ ସୈୟଦ ସରଲି, ଶିଲ ଗ୍ରାମ ପଞ୍ଚାୟତ ସଭାପତି। ଭକ୍ତ ଦାସଙ୍କ ଆହ୍ୱାନ କ'ଣ? ଜଗତସିଂହପୁର ଜିଲ୍ଲାର ଥାନା ଆଗରେ ଗୋଟେ ଘେରାଉ କରିବା ପାଇଁ ଆସିଛୁ। ଓଡ଼ିଶାରେ ଯେଉଁ ପ୍ରକାର ନାରୀ ନିର୍ଯାତନା ବଢ଼ି ଚାଲିଛି, ବିଜେପି ସରକାର ସେଥିରେ ତା କାର୍ଯ୍ୟକ୍ରମ ଅସଫଳ ହେବାରୁ ତେଣୁ କଂଗ୍ରେସ ଆଜି ଥାନା ଘେରାଉ କରିବାକୁ ଜଗତସିଂହପୁର ତରଫରୁ ଆସିଛୁ। ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ଯେମିତି ନାରୀ ନିର୍ଯାତନା ଉପରେ ଅଙ୍କୁଶ ଲଗାଉ ଏବଂ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ନଚେତ୍ ନହେଲେ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ ଏବଂ ଜଗତସିଂହପୁର ଜିଲ୍ଲା କଟକ ସଦର ମଧ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରି ଆମେ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ଏ ଲଢ଼େଇ ରାସ୍ତାଠୁ ଆରମ୍ଭ କରି ମାନେ ବିଧାନସଭା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଭକ୍ତ ଦାସକୁ ଆମେ ମଜବୁତ କରିବା ପାଇଁ କଂଗ୍ରେସ ମାନେ ସୈନିକମାନେ ଆଗରେ ରହିବେ।
ଅରୂପାନନ୍ଦ ମହାବିଦ୍ୟାଳୟରେ ଯେଉଁ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବାର ଅଭିଯୋଗ ଆସିଛି ଏବଂ ତାର ସତ୍ୟତା ମଧ୍ୟ ପ୍ରମାଣିତ ହେଇଛି, ସେହି ପ୍ରମାଣିତ ଆଧାରରେ ସବ୍ କଲେକ୍ଟର ଏଫଆଇଆର୍ ଦେଇଛନ୍ତି, ଯିଏକି ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍, ସେ ଏଫଆଇଆର୍ ଦେଇଛନ୍ତି 21 ତାରିଖ। କିନ୍ତୁ ଆଜି ପର୍ଯ୍ୟନ୍ତ ଅଧ୍ୟକ୍ଷ ରମେଶ ସାହୁ, ଅଧ୍ୟାପକ ଶାଶ୍ୱତ ମହାନ୍ତିଙ୍କୁ ଗିରଫ କରାଯାଇ ନାହିଁ। ତେଣୁ ଆଜି ସମସ୍ତଙ୍କ ଭିତରେ ସନ୍ଦେହ ପ୍ରକଟିତ ହେଇଛି ଯେ କ'ଣ ପାଇଁ ତାଙ୍କୁ ଆଜି ଗିରଫ କରାଯାଉ ନାହିଁ। ଯେତେବେଳେ ସବ୍ କଲେକ୍ଟର ନିଜେ ଏଫଆଇଆର୍ ଦେଇଛନ୍ତି, ସେତେବେଳେ ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି। ତେଣୁ ଆଜି କାହା ଚାପରେ, କେଉଁ ରାଜନୈତିକ ବ୍ୟକ୍ତିଙ୍କ ଚାପରେ ଆଜି ପୋଲିସ ପ୍ରଶାସନ ନୀରବ ହେଇଯାଇଛି? ପୋଲିସ ପ୍ରଶାସନ ଆଜି ନିଷ୍କ୍ରିୟ ହେଇଯାଇଛି। ପୋଲିସ ପ୍ରଶାସନ ଆଜି ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି। ତେଣୁ ଆଜି ଆମର ଦାବି, କଂଗ୍ରେସ ଦଳର ଦାବି, ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଗୋଟିଏ ଶିକ୍ଷାନୁଷ୍ଠାନରେ ଯେଉଁଭଳି ଭାବରେ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଛି, ତାହା ଅତ୍ୟନ୍ତ ଲଜ୍ଜାକର ବିଷୟ। ସେହି ଲଜ୍ଜାରୁ ମୁକ୍ତି ପାଇବା ପାଇଁ ଜଗତସିଂହପୁର ଜିଲ୍ଲା ଗୋଟିଏ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଜଗତସିଂହପୁର ଜିଲ୍ଲା ହେଉଛି ଆଦିକବି ସାରଳା ଦାସଙ୍କର ଜନ୍ମମାଟି, ଯିଏକି ଓଡ଼ିଆ ଭାଷା ସାହିତ୍ୟର ଜନକ। ସେଇଭଳି ଏକ ଜିଲ୍ଲାରେ ଏହି ସଙ୍ଗୀନ ଅଭିଯୋଗ ଆସିଲା ପରେ ତାଙ୍କୁ ଗିରଫ କରାଯାଉ ନାହିଁ। ଏପର୍ଯ୍ୟନ୍ତ ତାଙ୍କୁ କୁଆଡ଼େ ଶୁଣିବାକୁ ମିଳୁଛି, ସୁଯୋଗ ଦିଆଯାଉଛି ଯେ ତମେ ବେଲ୍ ଆପ୍ଲାଏ କର, ବେଲ୍ ହାଇକୋର୍ଟରୁ ବେଲ୍ ଆସ। ତାହା ଅତ୍ୟନ୍ତ ଲଜ୍ଜାଜନକ ଯେ ବିଷୟ। ତେଣୁ କଂଗ୍ରେସ ଦଳ ତରଫରୁ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ, ଥାନାର ବର୍ତ୍ତମାନ ଘେରାଉ କରିବୁ, ଦରକାର ପଡ଼ିଲେ ଏସ୍ପିଙ୍କି ପଚାରିବୁ କାହିଁକି ପୋଲିସ ପ୍ରଶାସନ ନୀରବ ରହିଛି, କାହିଁକି ପୋଲିସ ପ୍ରଶାସନ ଆଜି ଦେଖିକିରି ନ ଦେଖିଲା ଭଳିଆ କାର୍ଯ୍ୟ କରୁଛି ଏବଂ ପୋଲିସ ପ୍ରଶାସନର ଯେଉଁ ଦାୟିତ୍ୱ ରହିଛି, ସେଇ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରୁ। ଆମେ ଚେତେଇ ଦେବାକୁ ଆସିଛୁ ଏବଂ ପୁନର୍ବାର ମଧ୍ୟ ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ଅଧ୍ୟକ୍ଷ ରମେଶ ସାହୁ, ଅଧ୍ୟାପକ ଶାଶ୍ୱତ ମହାନ୍ତିଙ୍କୁ ତୁରନ୍ତ ଗିରଫ କରାଯାଉ।
ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ଆମର ସ୍ୱାମୀ ଅରୂପାନନ୍ଦ କଲେଜ ଯେଉଁ ବର୍ତ୍ତି ସ୍ଥିତ ରଘୁନାଥପୁର ବ୍ଲକ ଅଣ୍ଡରରେ ଅଛି, ସେ କଲେଜରେ କିଛି ଦିନ ତଳେ ଗୋଟେ ଘଟଣା ଘଟିଥିଲା। ଗୋଟେ ଝିଅକୁ ବା ଛାତ୍ରୀକି, ଜଣେ ନାବାଳିକା ଛାତ୍ରୀକି ଅସଦାଚରଣ କରାଯାଇଥିଲା। ତାର ପ୍ରତିବାଦରେ ଆମେ ଆଜି ଥାନା ଘେରାଉ କରୁଛୁ। ନିର୍ଦ୍ଦିଷ୍ଟ କାରଣ ହେଲା ଯେ ଥାନା ଘେରାଉର କାରଣ ହେଲା ଯେ ଏଇ ଥାନା ଅଣ୍ଡରରେ ସେ ଜୁରିସଡିକ୍ସନ୍ ଏଇ ଥାନାର। ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଏ ଥାନାର ଆଖି ବୁଜି ବସିଛନ୍ତି। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତେଣୁ ସେମାନେ ସବୁ ଜାଣିଛନ୍ତି ଆସାମୀ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଏମାନେ ଆକ୍ସନ୍ ନେଉନାହାନ୍ତି। ହ୍ୱେରାଜ୍ ଚାନ୍ଦଗଡ଼ରେ ମଧ୍ୟ ହୋଇଥିଲା ଗୋଟିଏ ଘଟଣା, ଜଣେ ନାବାଳିକା ଅତ୍ୟାଚାରିତ ହୋଇଥିଲେ, 2 ଦିନ ଭିତରେ ପୋଲିସ ଆକ୍ସନ୍ ନେଇଥିଲା। କିନ୍ତୁ ଏଠି କାହିଁ ଚୁପ୍ ବସିଛି? ଆମର ନିର୍ଦ୍ଦିଷ୍ଟ ଭାବରେ ଏଇଟା ଦାବି, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଯେଭଳି ଭାବରେ ଛାତ୍ରୀଠାରୁ ଆରମ୍ଭ କରି ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଉଦାହରଣ ସ୍ୱରୂପ ମଧ୍ୟ ରଘୁନାଥପୁର ବ୍ଲକର ଅରୂପାନନ୍ଦ କଲେଜରେ ଜଣେ ଛାତ୍ରୀକି ଅଶୋଭନୀୟ ବ୍ୟବହାର କରିବା ଥିଲେ ଏବଂ ସେ ଯେତେବେଳେ ତା'ର ଅବଜେକ୍ସନ୍ ଫାଇଲ୍ କଲା, ସବ୍ କଲେକ୍ଟର ତଦନ୍ତ କରି ତାକୁ ସସ୍ପେଣ୍ଡ କରିବା ପାଇଁ କହିଲେ। ସେହି ପରିପ୍ରେକ୍ଷୀରେ ଅଧ୍ୟାପକ ଏବଂ ଅଧ୍ୟକ୍ଷ ସସ୍ପେଣ୍ଡ ହେଲା ପରେ ତାଙ୍କ ନାଁରେ ଏଫଆଇଆର୍ ହେଲା, କେସ୍ ହେଲା ଏବଂ କେସ୍ ହେଲା ପରେ ଆଜି ଗିରଫ ହୋଇପାରୁନାହାନ୍ତି। ସେ ଲୁଚିକରି ବୁଲୁଛନ୍ତି କେଉଁଠି ଓଡ଼ିଶାରେ, ଭାରତବର୍ଷରେ କେଉଁଠି ଲୁଚୁଛନ୍ତି, ପୋଲିସ ତାଙ୍କୁ ଧରିପାରୁନାହିଁ। ତେଣୁ ତାଙ୍କୁ ଗିରଫ କରିବା ପାଇଁ ଆଜି ରଘୁନାଥପୁର ବ୍ଲକର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଏଠି ଥାନା ଆଗରେ ଧାରଣା ଦିଆଯାଉଛି। ଯେପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରା ନଯାଇଛି, ସେ ପର୍ଯ୍ୟନ୍ତ ନାରୀମାନେ ଜାଗରଣ ରହିବେ ଏବଂ ରଘୁନାଥପୁର ନିର୍ବାଚନ ମଣ୍ଡଳୀର, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଜିଲ୍ଲାରେ ସମସ୍ତ ନାଗରିକ ଏଥିପାଇଁ ସଚେତନ ନେଇ ଆହୁରି ଆନ୍ଦୋଳନ ଆରମ୍ଭ କରିବେ।
କୁଆଡ଼େ ଗଲା ଅଟୁ? ଯେମିତି ମମତା ମେୟର କେସ୍, ଗୋବିନ୍ଦକୁ ଥାନା ଭିତରେ, ଇଏ ଜେଲ ଭିତରେ ମାରିଦେଲେ, ସେମିତି ବଳଙ୍ଗା ଇଏମସି ଗଲା ଦିଲ୍ଲୀରେ, କିନ୍ତୁ ଟିକିଏ ପଡ଼ି ଯାଇନଥିଲା ତା।